2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ସେତିକି ବଢୁଛି। ଜନତାଙ୍କ ନିକଟତର ହେବାକୁ ଚାଲିଛି ଅଙ୍କକଷା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଳାହାଣ୍ଡି ଗସ୍ତରେ ଆସୁଥିବା ବେଳେ ଗୃହମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି ଉତ୍ତର ଓଡ଼ିଶା। ରାଜ୍ୟ ସରକାର ବଦଳିବା ଦରକାର ନାରା ଦେଇ ବିଜେପି 147 ବିଧାନସଭା ଆସନରେ ସମାବେଶ କରିବାକୁ ଯାଉଛି। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ମାସ ଶେଷ ସପ୍ତାହରେ କୋରାପୁଟ ଗସ୍ତରେ ଆସୁଛନ୍ତି। ସାଙ୍ଗରେ ପ୍ରିୟଙ୍କାଙ୍କୁ ଆଣିବା ପାଇଁ ଚାଲିଛି ବିଚାର ବିମର୍ଶ।
ଫେବୃଆରୀ 17 ଓଡ଼ିଶା ଆସିବେ ଗୃହମନ୍ତ୍ରୀ ରାଜନାଥ ସିଂ। ଫେବୃଆରୀ ଶେଷ ସପ୍ତାହରେ ଯୋଗୀ ଆଦିତ୍ୟନାଥଙ୍କ ଓଡ଼ିଶା ଗସ୍ତ। ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଦଳ ମଧ୍ୟରେ ତତ୍ପରତା ସେତିକି ପ୍ରକାଶ ପାଉଛି। ଆଉ ସେହି ଉତ୍କଣ୍ଠା ନେଇ ବିଜେପିର ଏକାଧିକ ହେଭିୱେଟ୍ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କିଛି କେନ୍ଦ୍ରମନ୍ତ୍ରୀ। କଳାହାଣ୍ଡିରେ ସମାବେଶ କରିବେ ଯୋଗୀ। କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ, ମନୋଜ ସିହ୍ନା, ମନସୁଖ ମଣ୍ଡୱାଲିଆ ପ୍ରମୁଖ ଓଡ଼ିଶା ଆସି 147 ବିଧାନସଭା ଆସନରେ ସମାବେଶ କରିବେ। ଆଉ ନାରା ରହିବ ଏ ସରକାର ବଦଳିବା ଦରକାର। ଏହି ମାସ 17 ତାରିଖରେ ଆସୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
ରାଜନାଥଙ୍କର ଫୋକସ୍ରେ ରହିବ ଉତ୍ତର ଓଡ଼ିଶା। ଚାରିଟି ଲୋକସଭା ଆସନ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସ୍ଥିତିର ସମୀକ୍ଷା କରିବେ ରାଜନାଥ।
ଆମର ପ୍ରିୟ ଗୃହମନ୍ତ୍ରୀ ମାନ୍ୟବର ରାଜନାଥ ସିଂ 17 ତାରିଖ ଦିନ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପୂର୍ବରୁ ଗିରିରାଜ ସିଂ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପରେ ପରେ ଆମର ତାର ପୂର୍ବରୁ ରାମକୃପାଲ ଯାଦବ ରାଉରକେଲା, ମନସୁଖ ଭାଇ ମଣ୍ଡାବଲିଆ ଆସୁଛନ୍ତି। ଆପଣଙ୍କର ଏଇ ଅର୍ଜୁନ ମୁଣ୍ଡା ଆଜି ଆସିଛନ୍ତି। ତାର ପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ।
2 ମାସ ମଧ୍ୟରେ ରାହୁଲଙ୍କ ତୃତୀୟ ଓଡ଼ିଶା ଗସ୍ତ। ଫେବୃଆରୀ ଶେଷ ସପ୍ତାହରେ କୋରାପୁଟ ଆସିବେ ରାହୁଲ। ନିର୍ବାଚନ ପ୍ରଚାରରେ ବିଜେପି ଓ ବିଜେଡିକୁ ଚେକ୍ ଦେବା ପାଇଁ ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କିଛି ଦିନ ମଧ୍ୟରେ ଦୁଇ ଦୁଇ ଥର ଗସ୍ତରେ ଆସିଥିବା ରାହୁଲ ପୁଣି ଥରେ ଏହି ମାସ ଶେଷ ସପ୍ତାହରେ କୋରାପୁଟ ଆସୁଛନ୍ତି। ନୂଆ କରି କଂଗ୍ରେସର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଆଣିବା ପାଇଁ ଉଦ୍ୟମ ଚାଲିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଦେଶରେ ସାଧାରଣ ନିର୍ବାଚନ ହେଉଛି, ତେଣୁ ପ୍ରିୟଙ୍କା ଆସିବା ପାଇଁ ଆମେ ସମସ୍ତେ ଆଗ୍ରହୀ। ରାହୁଲ ଗାନ୍ଧୀ ପୁନର୍ବାର ଆସନ୍ତୁ, ସେଥିରେ ବି ଆମେ ଆଗ୍ରହୀ। ତାଙ୍କୁ ଅନୁରୋଧ କରାଯାଇଛି, ସେ ଆଶା କରାହେଉଛି ସେ ଟାଇମ୍ ଦେବେ। ରାହୁଲଜୀ ତ ନିଶ୍ଚୟ ଟାଇମ୍ ଦେବେ, ପ୍ରିୟଙ୍କା ଟାଇମ୍ ଦେବେ କି ନାହିଁ ଦେଖ।
ଗତ ଓଡ଼ିଶା ଗସ୍ତ ସମୟରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ମୋଦିଙ୍କର ରିମୋଟ କଣ୍ଟ୍ରୋଲ କହି ବାରମ୍ବାର ଅଭିଯୋଗ ଆଣିଥିଲେ। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବା କହି ନିର୍ବାଚନୀ ବିଗୁଲ ବଜାଇଥିଲେ ରାହୁଲ ଗାନ୍ଧୀ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସେ ତଳେ କରିଥିବା ସମାବେଶରେ ନବୀନଙ୍କ ପ୍ରତି ନରମ ଭାବ ପୋଷଣ କରିଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ରାଜ୍ୟ ସରକାରଙ୍କ ପ୍ରତି କଡ଼ା ଭାଷା ପ୍ରୟୋଗ କରିଥିଲେ। ଏସବୁ ବୟାନବାଜି ଭିତରେ ଉଭୟ ବିଜେପି ଓ କଂଗ୍ରେସ ମଇଦାନରେ ଲଢ଼େଇ ପାଇଁ ହେଭିୱେଟ୍ମାନଙ୍କୁ ଓହ୍ଲାଇ ଜନତାଙ୍କ ନିକଟତର ହେବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।